କଟକ ମଙ୍ଗଳାବାଗ ଅଂଚଳର ଜନନୀ ନର୍ସିଂ ହୋମରେ ଭୁଲ ଅସ୍ତ୍ରୋପଚାର କରି ଜଣେ ମହିଳାଙ୍କ ମଳଦ୍ବାର ନଳୀ କାଟି ଦେଇଥିବା ଅଭିଯୋଗରେ ଆଜି ପୀଡ଼ିତାଙ୍କ ସ୍ୱାମୀ କଟକ ଆସି ସିଡିଏମଓଙ୍କୁ ଭେଟିଛନ୍ତି। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ନ୍ୟାୟ ମିଳିନଥିବାରୁ ତୁରନ୍ତ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ଏପରିକି ମେଡିକାଲ କର୍ତ୍ତୃପକ୍ଷ କିଛି କାଗଜପତ୍ରକୁ ଚଞ୍ଚକତା କରି ବଦଳାଇ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଘଟଣାର ତଦନ୍ତ କରି ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ତଦନ୍ତ କରୁଥିବା ଡାକ୍ତରୀ ଟିମ୍ 3 ଦିନ ମଧ୍ୟରେ ରିପୋର୍ଟ ଦେବେ। ଏହାକୁ ତର୍ଜମା କରାଯିବା ସହ ପୋଲିସକୁ ପ୍ରଦାନ କରାଯିବ ବୋଲି କଟକ ସିଡିଏମ୍ଓ କହିଛନ୍ତି। ଯଦି ଅବହେଳା କି ତ୍ରୁଟି ପରିଲକ୍ଷିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପ୍ରସୂତି ସମସ୍ୟା ନେଇ ନର୍ସିଂହୋମକୁ ଆସିଥିଲେ ମାହାଙ୍ଗା ଅଞ୍ଚଳର ମହିଳା। ଡାକ୍ତର ଭୁଲରେ ତାଙ୍କ ମଳଦ୍ବାର ନଳୀ ଅପରେସନ କରିଥିଲେ। ଏନେଇ ଗତ 4 ତାରିଖରେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ପରିବାର। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଡିସିପି। ସ୍ୱାସ୍ଥ୍ୟ ବିଭାଗକୁ ଘଟଣାର ବୈଷୟିକ ତଦନ୍ତ ପାଇଁ ଚିଠି ଲେଖିଛନ୍ତି। କଟକ ସିଡିଏମ୍ଙ୍କ ନିର୍ଦ୍ଦେଶରେ 3 ଜଣିଆ ଟିମ୍ ତଦନ୍ତ କରିଛନ୍ତି। ନର୍ସିଂହୋମ ଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ପଚରାଉଚରା ବି କରିଛନ୍ତି। ଅସ୍ତ୍ରୋପଚାର ଥିଏଟର ବୁଲି ଦେଖିଛି ଟିମ୍।
ଏ ବାବୁ ଯିଏ କହିଲେ, ଯବାନ ବାବୁ ଯିଏ କହିଛନ୍ତି ଯେଉଁ କଥା ଗୁଡ଼ା, ସେ ଏମଏଲଏଙ୍କ ସହିତ ସେଇଟା ବି ଡିସ୍କସନ୍ ହେଇଛି, ଯେଉଁଟାକି ତଦନ୍ତ ପରିସରଭୁକ୍ତ ନିହାତି ହେବ। ବର୍ତ୍ତମାନ ତଦନ୍ତ କମିଟି ରିପୋର୍ଟ କରିବା ପାଇଁ ଆମେ 3 ଦିନ ତାଙ୍କୁ ସମୟ ଦେଇଥିଲୁ, ଯେଉଁ ଟିମ୍ ଅଛନ୍ତି। ଏ 3 ଦିନ କମ୍ପ୍ଲିଟ୍ ହେଲା ପରେ ମୋତେ ଟିମ୍ ରିପୋର୍ଟ ଦେବେ। ସେ ରିପୋର୍ଟ ସହିତ କେବଳ ଖାଲି ରିପୋର୍ଟଟା ମୁଁ ଗ୍ରହଣ କରିବିନି। ସେ 3 ଜଣ ଯେଉଁମାନେ ଯାଇଥିଲେ ଡାକ୍ତର, ମୁଁ ତାଙ୍କୁ ଡାକିକିରି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବି। ଯାହା ରିପୋର୍ଟ ଆସିବ ତାକୁ ପୋଲିସକୁ ହସ୍ତାନ୍ତର ହେବ, ଆଉ ଗୋଟେ କପି ମୁଁ କଲେକ୍ଟରଙ୍କୁ ଦେବି। ତାପରେ ଯଦି ରିପୋର୍ଟରେ ଯଦି ଦୋଷ ଆସିଲା କିଛି, ଦୃଷ୍ଟାନ୍ତମୂଳକ ନିହାତି ଦଣ୍ଡବିଧାନ ବା ଯାହା ଆକ୍ସନ୍ ନେବା କଥା ନିଆଯିବ।
3 ଦିନ ଯେଉଁ କହୁଥିଲେ, 3 ଦିନ ତ ଆଜି ହେଇଯାଉଛି, ଏପର୍ଯ୍ୟନ୍ତ ହେଲାଣି ଆମକୁ କିଏ ପଚାରିନାହାନ୍ତି କିଛି, କେଉଁ ଡକ୍ଟର ଟିମ୍ ହେରା ଆସିନାହାନ୍ତି। ଆଉ ସ୍ତ୍ରୀର ଯେହେତୁ ଦେହ ଏତେ ଅସୁସ୍ଥ, ସିଏ ବି ମାନେ ଏଠିକି ଆସିପାରିବନି। ଆଉ ଆମକୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳୁନି। ସନ୍ଦେହ ସାର୍, 9 ତାରିଖ ଦିନ ଯେଉଁ ମୋ ସ୍ତ୍ରୀ ଆମେ ଜନନୀ ହସ୍ପିଟାଲ, ସେ ଟାଇମ୍ରେ ଆମକୁ କିଛି ଡକ୍ୟୁମେଣ୍ଟ ଦେଇନଥିଲେ, ନା କି ରେଫର ଫେଫର କିଛି ଦେଇନଥିଲେ। ଗୋଟିଏ ପେସେଣ୍ଟକୁ ଦୁଇଟା ରେଫର ସାର୍ଟିଫିକେଟ୍ କେମିତି ମିଳୁଛି? ଶୀଘ୍ର ତଦନ୍ତ କରାଯାଉ। ଆଉ ମୋତେ ଯେଉଁ ଆମ କତିରୁ ଯେଉଁ ପଇସା ନେଇଥିଲେ, ତାର ବି ଯେଉଁ ବିଲ୍ଟା ଦେଇଛନ୍ତି, ସେଇଟା ଜିଏସଟି ବିଲ୍ କି ସେମିତି କିଛି ବିଲ୍ ନୁହେଁ। ଏଇଟା ଯେମିତି କିଛି ସେମାନେ ସରକାର କିଛି ଠକୁଛନ୍ତି ସାର୍।